ହିନ୍ଦୀରେ ଦମ୍ ଦେଖାଇବ ଦମନ, ଆସନ୍ତା 3ରେ ସାରା ଦେଶରେ କରିବ ମୁକ୍ତିଲାଭ। ଟ୍ରେଲରକୁ ବଲିଉଡ ଷ୍ଟାର ଅଜୟ ଦେବଗନ, ବିଦ୍ୟୁତ ଜାମୱାଲଙ୍କ ପ୍ରଶଂସା। ତେବେ ନଭେମ୍ବର 4, 2022ରେ ମୁକ୍ତିଲାଭ ସହ ସାରା ବିଶ୍ୱରେ ଚହଳ ସୃଷ୍ଟି କରି ଇତିହାସ ରଚିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ ଏବେ ହିନ୍ଦୀରେ ଦମ୍ ଦେଖାଇବ। ଆସନ୍ତା ଫେବୃଆରୀ 3 ତାରିଖରେ ସାରା ଦେଶରେ ବହୁ ସଂଖ୍ୟକ ହଲ୍ରେ ମୁକ୍ତିଲାଭ କରିବ। ନିକଟରେ ଏହାର ହିନ୍ଦୀ ଡବିଂ ଟ୍ରେଲର ରିଲିଜ୍ ପରେ ସର୍ବଭାରତୀୟ ସ୍ତରରେ ବ୍ୟାପିବାରେ ଲାଗିଛି ଦମନର କ୍ରେଜ୍। ଟ୍ରେଲରକୁ ନେଇ ଲୋକପ୍ରିୟତା ବଢ଼ି ଚାଲିଥିବା ବେଳେ ଏବେ ସିନେମା ମୁକ୍ତିଲାଭ ଉପରେ ସମସ୍ତଙ୍କର ନଜର ରହିଛି। ଏହାର ମୂଳ ପ୍ରଯୋଜନା ସଂସ୍ଥା ଜେପି ମୋସନ ପିକ୍ଚର ସହ ହିନ୍ଦୀ ଡବିଂ ପାନୋରମା ଷ୍ଟୁଡିଓ ସହଭାଗିତାରେ ହୋଇଛି। ଅନ୍ୟତମ ସହଯୋଗୀ ଭାବେ ମେଣ୍ଟିସ୍ ଫିଲ୍ମସ୍ ରହିଛନ୍ତି। ପାନୋରମା ଷ୍ଟୁଡିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ହିନ୍ଦୀ ଡବିଂର ଟ୍ରେଲର ରିଲିଜ୍ କରିଛି। ଏହାର ପ୍ରଯୋଜନା ଭାର କୁମାର ମଙ୍ଗତ ପାଠକ ଓ ଅଭିଷେକ ପାଠକ ନେଇଥିବା ବେଳେ ମୂଳ ପ୍ରଯୋଜକ ଦୀପେନ୍ଦ୍ର ସାମଲ ମଧ୍ୟ ସାମିଲ ଅଛନ୍ତି। ସହ ପ୍ରଯୋଜକ ଭାବେ ମୁରଲୀଧର ଛୋଟୱାନୀ ଓ ପିଙ୍କିସ୍ ପ୍ରଧାନ ମଧ୍ୟ ରହିଛନ୍ତି। ଡିଓପିରେ ପ୍ରତାପ ରାଉତ, ସଙ୍ଗୀତରେ ଗୌରବ ଆନନ୍ଦ, ଗୀତ ରଚନାରେ ଦୀପ୍ତିଜିତ ସାହୁ ଏବଂ ଏଡିଟିଂରେ ଦେବୀ ପ୍ରସାଦ ଲେଙ୍କା ନିଜ ଦକ୍ଷତା ଦେଖାଇଛନ୍ତି। ସିନେମାର କାହାଣୀ, ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା। ତେବେ ଟ୍ରେଲର ରିଲିଜ୍ ପରେ ଏହାକୁ ଦେଖି ବଲିଉଡ ଷ୍ଟାର ଅଜୟ ଦେବଗନ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, "ଜବ୍ ବଢ଼େଗା ଏକ କଦମ ବଦଲାବ କି ତରଫ, ତବ ବନେଗି ନଇ ମିସାଲ।" ଏହି ଅବସରରେ ସେ ଫିଲ୍ମ ଦେଖିବାକୁ ଦର୍ଶକଙ୍କୁ ନିବେଦନ ମଧ୍ୟ କରିଛନ୍ତି। ସେହିପରି ବିଦ୍ୟୁତ ଜାମୱାଲ ମଧ୍ୟ ଦମନର ପ୍ରଶଂସା କରିଛନ୍ତି। ବିଦ୍ୟୁତ ଟ୍ୱିଟ୍ କରି କହିଛନ୍ତି, "ଉମ୍ମିଦ କି ବେମିସାଲ କାହାନୀ।" ଏକ ଆଶା ଭିତରେ ଶାନଦାର କାହାଣୀକୁ ନେଇ ଆଧାରିତ ଦମନ ଦେଖିବାକୁ ମଧ୍ୟ ଦର୍ଶକଙ୍କୁ ନିବେଦନ କରିଛନ୍ତି। ପରିଚିତ ସିନେ ସମୀକ୍ଷକ ତରନ ଆଦର୍ଶ ମଧ୍ୟ ଦମନର ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଏବେ ପୁରା ଟିମ୍ ଦମନର ହିନ୍ଦୀ ଡବିଂ ମୁକ୍ତିଲାଭକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ତେବେ ଆସନ୍ତା 3ରେ ଏହି ଓଡ଼ିଆ ଚଳଚ୍ଚିତ୍ର ଦମନ ହିନ୍ଦୀରେ ରିଲିଜ୍ ହେବା ପରେ ଭାରତବର୍ଷର ଦର୍ଶକଙ୍କୁ କିପରି ଆକୃଷ୍ଟ କରୁଛି, ତାହା ଦେଖିବାକୁ ଏବେ ବାକି ରହିଲା। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।